ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ନେଇକି ଆସିଛି। ଆପଣମାନେ ଜାଣିଛନ୍ତି, OSSSC junior କ୍ଲର୍କର ଏକ୍ଜାମ୍ ଯେଉଁଟା 8 ତାରିଖରେ ହେବାକୁ ଥିଲା, ସେଟାକୁ କ'ଣ ଚେଞ୍ଜ କରି ଡେଟ୍ 22 ତାରିଖକୁ କରିଛି। କିନ୍ତୁ ସେଇଦିନ କାହିଁକି କରାଯାଇଥିଲା? କାହିଁକି ନା ସେଦିନ ଦେଖିବାକୁ ଗଲେ ପାଞ୍ଚଟି ଏକ୍ଜାମ୍ ରହୁଛି। ଓପିଏସ୍ସିର ବି ଏକ୍ଜାମ୍ ଅଛି ସେଦିନ, ଓଏସ୍ଏସ୍ସିର ବି ଏକ୍ଜାମ୍ ଅଛି। ଏମିତି ଦେଖିବାକୁ ଗଲେ ପାଞ୍ଚଟି ଏକ୍ଜାମ୍ ଥିଲା। ଏଥିପାଇଁ ସବୁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ଯାହାଫଳରେ କି ଏକ୍ଜାମ୍ର ଡେଟ୍କୁ 22 ତାରିଖକୁ ସିଫ୍ଟ କରାଯାଇଥିଲା। କିନ୍ତୁ ଏବେ ଯେଉଁ 22 ତାରିଖରେ ଏକ୍ଜାମ୍ ରହୁଛି, ସେଇଦିନ ପୁଣି ଥରେ ଓଏସ୍ଏସ୍ସିର ସିପିଏସ୍ସିର ଏକ୍ଜାମ୍ ରହୁଛି। ତା ସାଙ୍ଗରେ OSSC OSSSCର ଜୁନିୟର କ୍ଲର୍କର ଏକ୍ଜାମ୍ ମଧ୍ୟ ସେ ଗୋଟାଏ ଦିନରେ ରହୁଛି। ତ ଏଇଟା କ'ଣ ପାଇଁ ଏମିତି କରାଯାଉଛି? ଆପଣମାନେ ଭାବନ୍ତୁ, କ'ଣ ପାଇଁ ଏମିତି କରୁଛନ୍ତି? ସେଇ ଯଦି ପିଲାମାନେ କେଉଁଟା ଦେବେ, OSSSC ଦେବେ କି OSSC ଦେବେ? ତ ପୁଣି ଥରେ ତ ସେଇଆ ହିଁ ହେଉଛି ନା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ OSSSC ପାଖକୁ ମାନେ ଲେଟର୍ ପଠାନ୍ତୁ କି ଅଫିସରେ ଯାଇ ଦେଖା କରନ୍ତୁ ପୁଣି ଥରେ ଏକ୍ଜାମ୍ ଡେଟ୍ ସିଫ୍ଟ କରିବା ପାଇଁ, ନହେଲେ ଓଏସ୍ଏସ୍ସିକୁ ମେଲ୍ କରନ୍ତୁ ଆପଣ। ଯାହାର ବି ହେଉ, ଏକ୍ଜାମ୍ ଡେଟ୍ ଘୁଞ୍ଚିବା ଦରକାର, ନହେଲେ ପିଲାମାନେ ହଇରାଣ ହେବେ। ଏମିତି ପିଲାଙ୍କ ଜୀବନ ସାଙ୍ଗରେ ଖେଳିଲା ଭଳିଆ କଥା ହେଉଛି ନା। ତ ଏଇ ନୋଟିସ୍ଟି ଆପଣଙ୍କୁ ଜଣାଇ ଦେବାର ଥିଲା କି ଜଲ୍ଦି ଆପଣ ଆକ୍ସନ୍ ନେଲେ କିଛି ହେଇପାରିବ। Thank you. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ଯାହା ବି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ସବୁଠୁ ଆଗରେ ପହଞ୍ଚି ପାରିବ। ଧନ୍ୟବାଦ।